ନବୀନଙ୍କ ନାଁରେ ନୂଆ ରେକର୍ଡ। ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ। ରାଜନୈତିକ କ୍ୟାରିୟରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ରହିଛି ଅତୁଟ ବିଶ୍ୱାସ। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ମହିଳା ସଶକ୍ତିକରଣ ପାଇଁ ନବୀନଙ୍କ ଗୁରୁମନ୍ତ୍ର। ଓଡ଼ିଶା ବିକାଶରେ ମାଙ୍କ ଭୂମିକାକୁ ପ୍ରଶଂସା। ପୁଷ୍ଟି ସାଧନର ବାର୍ତ୍ତା ଦେଉଛି ମିଶନ ଶକ୍ତି କ୍ୟାଫେ। ଆହୁରି ବୁଷ୍ଟଅପ୍ କରିବ ସ୍କୁଟର ଯୋଜନା। ଖୁବ୍ ଶୀଘ୍ର ହେବେ ଉଦ୍ୟୋଗୀ। ମହାରାଷ୍ଟ୍ର ରାୟଗଡ଼ରେ ଭୂସ୍ଖଳନକୁ ବିତିଲା 3 ଦିନ। ମାଟି ଅତଡ଼ା ତଳୁ ବାହାରୁଛି ମୃତଦେହ। ଆଉ 3 ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଖରାପ ପାଣିପାଗ ପାଲଟିଛି ଚ୍ୟାଲେଞ୍ଜ। ଏନ୍ଡିଆର୍ଏଫ୍ର ସର୍ଚ୍ଚ ଅପରେସନ ଜାରି। ତୁହାକୁ ତୁହା ବର୍ଷା ସାଧୁଛି ଦାଉ। ଆହୁରି 86 ଜଣଙ୍କର ମିଳିନି ପତ୍ତା। ପ୍ରବଳ ବର୍ଷା ଯୋଗୁଁ ଫସିଲା ବସ୍। ୟୁପି ବିଜନୌରରେ କୋଟାବାଲି ନଦୀରେ ଅଘଟଣ। ଜଳସ୍ତର ବଢ଼ିବାରୁ ରାସ୍ତା ପାରି ହୋଇପାରିଲାନି ଯାତ୍ରୀବାହୀ ବସ୍। ଅଘଟଣ ଆଶଙ୍କାରେ ଶିହରି ଉଠିଲେ 40 ଯାତ୍ରୀ। ଖବର ପାଇ ପହଞ୍ଚିଲା ପ୍ରଶାସନ। ଜେସିବି ଦ୍ୱାରା ଉଦ୍ଧାର ହେଉଛନ୍ତି ସମସ୍ତ ଯାତ୍ରୀ। ସେପଟେ 13 ଜିଲ୍ଲାରେ ସାଂଘାତିକ ବନ୍ୟା। ମଣିପୁର ଭିଡିଓ ଭାଇରାଲ ଘଟଣା ପଛର ସତ। ବର୍ବରତାର ଛାତିଥରା କାହାଣୀ କହିଲେ ପୀଡ଼ିତାଙ୍କ ମା। ସରକାରଙ୍କୁ କଲେ ଦାୟୀ। ଆଉ ଗାଁକୁ ଫେରିବନି ପରିବାର। ଜ୍ୱାଇଁ ଓ ନାତିଙ୍କୁ ମାରି ଝିଅକୁ ଅଭିଯୁକ୍ତ କରିଥିଲେ ଗଣଦୁଷ୍କର୍ମ। 3 ମାସ ପୂର୍ବରୁ ଜଣାଇଥିଲେ ବି ହୋଇନି କାର୍ଯ୍ୟାନୁଷ୍ଠାନ। ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏଣିକି ଆଞ୍ଚଳିକ ଭାଷାରେ ହୋଇପାରିବ ସିବିଏସ୍ଇ ଶିକ୍ଷାଦାନ। ଜାତୀୟ ଶିକ୍ଷାନୀତି 2020କୁ ଗୁରୁତ୍ୱ। 22ଟି ଭାଷାରେ ପାଠ୍ୟପୁସ୍ତକ ପ୍ରଣୟନ କରିବ ଏନ୍ସିଇଆରଟି। 2024-25 ଶିକ୍ଷାବର୍ଷରୁ ମିଳିବ ନୂଆ ବହି। କାର୍ଯ୍ୟକାରୀ କରିବ ସ୍କୁଲଗୁଡ଼ିକ ଇଚ୍ଛାଧୀନ। ହୀରାକୁଦରେ ବଢୁଛି ଜଳସ୍ତର। ପୂଜାର୍ଚ୍ଚନା ପରେ କାଲି ଖୋଲିବ ଗେଟ୍। ମହାନଦୀକୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 5ଟି ଗେଟ୍ ଦେଇ ଛଡ଼ାଯିବ ପାଣି। ତଳିଆ ଅଞ୍ଚଳକୁ ସତର୍କତା। ସେପଟେ ତୁହାକୁ ତୁହା ବର୍ଷା ଭିତରେ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 25ରୁ 30 ତାରିଖ ଯାଏ ପ୍ରବଳ ଛେଚିବ।